ଏଇଟା ସକାଲୁ ସକାଲୁ ସୋମବାର ଦିନ ମୁଇଁ ଏଇଟା ମନ୍ଦିର ଯାଉଛେଁ। ଆମେ ତିନି ମେ ପିଲା ଯାଉଛୁଁ, ବିକି, ମୁଇଁ ଆଉ ତାର୍ ବାପା। ଆମର୍ ଗାଁର ମନ୍ଦିର ଯାଉଛୁଁ ଏଇଟା। ଆଉ ଅଲଗା ଗାଁ କେନ ଯେଇ ହଉଛେ ବେଲେ ଗାଁର ମନ୍ଦିର ଏଇଟା ଯାଉଛୁଁ। ଏଇଟା ବିକି ମୋବାଇଲ ଧରିଥିଲା। ଆଉ ଆମର୍ ଗାଁର ବସ୍ତି ଏଇଟା ଗୁଟେ କାର୍ଯ୍ୟଟି ହଉଥିଲା।
ଆଉ ଏଇଟା ଆମେ ମନ୍ଦିର ପାଖ୍କେ ପହଞ୍ଚି ଗଲୁ। ଏଇଟା ମନ୍ଦିରକେ ଆସିଲୁ। ଆଉ ଏଇଟା ମୁଇଁ ମନ୍ଦିର ନ ପୂଜା କରୁଛେଁ, ଦୁଇ ଜଣ ପୂଜା କରୁଛୁଁ। ଆଉ ମାଲଟେ ଗନ୍ଥମି ବୋଲୁଥିଲି ଆଉ ଫୁଲ୍ ବି ଏନ୍ ଦେଇଥିଲେ, ବହୁତଟେ ଫୁଲ୍ ଥିଲା, ହେଲେ ମୁଇଁ ମାଲ୍ ଗନ୍ଥି ନି ପାରଲି। କେଁ ହେଲେ ବେଲେ ଇମାନେ ହରବରାଲେ, ଜଲ୍ଦି ଆସିଲେ ମୁଇଁ ଡ୍ୟୁଟି ଯିମି ବୋଇଲେ, ବେଲେ ମୁଇଁ ମାଲଟେ ନି ନେଲି। ଆଉ ଭଗବାନଙ୍କର୍ ନ ମାଲଟେ ବି ପିନ୍ଧାନି ହିଁ ମତେ ପୁରା କେନ୍ତା ଖରାପ ଲାଗ୍ଲା। ଆଉ ଆଜ୍ ମୁଇଁ ମନ୍ଦିର ଭିତର ଆମର୍ ଦେଖେଇ ଦଉଛେଁ। ପୁରା ଏଇଟା ଯେନ୍ ଜାଗାରେ ନାଗ ବସା ହେଇଛନ୍, ସେ ଜାଗାରେ ଏଇଟା ଦେଖଉଛେଁ ମୁଇଁ। ବାକି ସବୁ ଆଡ଼ଟା ତ ବାକି ଦିନେ ଦେଖେଇଛେଁ, ବେଲେ ସବୁକେ କେତେ ଦେଖଉଥିମି ନ ସବୁଦିନ ବୋଇଲି, ଆଉ ଖାଲି ମନ୍ଦିର ଭିତରଟା ଏଇଟା ଦେଖେଇଦେଲି। ଆଉ ଏଇଟା ଘରକେ ପହଞ୍ଚିଲୁ ଆଉ ମୁଇଁ ଫେର୍ ପୂଜା କରିଦେଲି। ଆଉ ମୁଇଁ ଘରେ କେନ୍ତା ପୂଜା କରସି ଯେ ବି ଟିକେ ଦେଖେଇ ଦଉଛେଁ। ଦେଖୁନ୍ କେନ୍ତା କରି ମୁଇଁ ପୂଜା କରସି। ଦୁଇଟା ଜାଗା ଏଇଟା ପ୍ରସାଦ କାଲି। ଆଉ ମୁଇଁ ଚଉଁରାନ ବି କଲି ଆଉ ଦୁକାନରେ ବି କଲି, ନି ଦେଖେଇନ। ଆଉ ଏଇଟା ଖାଲି ଘରେ ଯେନ୍ ପୂଜା କଲି ସେଟାକେ ଦେଖେଇ ଦେଇଛେଁ। ତ ମୁଇଁ ଏନ୍ତା କରି ପୂଜା କରସି। ଭଲ୍ ଲାଗଲେ ଲାଇକ୍ ଟିକେ କରିଦେବେ। ଆଉ ଆପଣମାନେ କେନ୍ତା କରସନ୍ ଯେ ମୁଇଁ ଏନ୍ତା କରି କରୁଛେଁ ପୂଜା। ଯେନ୍ତା ଆମର୍ ଘରେ କରି ଆସିଛନ୍ ମା, ହେନ୍ତା ମୁଇଁ କରସି। ଆଉ ବିକି ଫିର୍ ଏଟା କାଣା ଘି ଏନ୍ ଦଉଛେ। ମୁଇଁ ଆରେ ସାଇଡ଼୍ରେ ମହାପ୍ରଭୁ ରଖିଥିଲି, ଆଉ ଫିର୍ ଇଟା ନୂଆଖାଇ ଲାଗି ଫିର୍ ଆରେ ସାଇଡ଼୍କେ ଫିର୍ ରଖିଛେଁ। କେଁ ହେଲେ ବେଲେ ଆମର୍ ମହାପ୍ରଭୁ ଘରର୍ ସୁବିଧା ନି ହେବାର୍ ତେ। ବେଲେ ଏଇଟା ତଲେ ଥୁଇଛୁଁ ଏନ୍ତା କରି। ଆଉ ଏନ୍ତା କରି ପୂଜାପୂଜି କରିଦେଲି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇଥିବେ। ଆଉ ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥାଉଁ। ଆଉ ଆଜ୍ ହେଲାନ ସୋମବାର, ମୁଇଁ ମନ୍ଦିର ଯାଇଥିଲି ସକାଳୁ ସକାଳୁ, ଆଉ ମନ୍ଦିରନୁ ପୂଜାପୂଜି କରି କରି ଫିରଲୁନ। ଆଉ ଘରୁ ବି ମୁଇଁ ପୂଜାପୂଜି କରିଦେଲିନ। 10 କି ଆର୍ 5 ମିନିଟ୍ ଅଛେ। ଆଉ ମୁଇଁ ଇହାଦେ ଘରେ ପୂଜାପୂଜି କରିଦେଲି, ପୂଜା କରିସାରିଲି। ଆଉ ଇହାଦେ ଭ୍ଲଗିଂକେ ମୁଇଁ ଷ୍ଟାର୍ଟ କରମି। ତ ପ୍ରସାଦ ଖାଇଦେସି। ମୁଇଁ କେନ୍ତା ପୂଜା କଲି ଯେ ବି ଆଜ୍ ଆପଣମାନଙ୍କୁ ଦେଖେଇ ଦେଇଛେଁ। ତ ପ୍ରସାଦ ଖାଇକରି ମୁଇଁ କାଣା ଟିକେ ବନାସି, ଆଉ କାଣା ବନାମି ଯେ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ରନ୍ଧା ବଢ଼ା ତ କିଛି ନି କରବା, ପେନ୍ ଟିକେ ଖାଲି ବସେଇ ଦେଇଛେଁ। ଆଉ ଚାହା ବନେଇ ଦେଇଥିଲି, ମାନେ ପିଇଲେ ଆଉ ତାକର୍ ଡ୍ୟୁଟି ଗଲେନ। ଆଉ ବିକି ବି ଚାହା ପିଇଲା, ଚାହା ବିସ୍କୁଟ୍ ଖାଇଦେଲି ଆଜକା, କିଛି ନି ବନେଇ। ଆଉ ଚାଲୁ ଫିର୍ କାଣା କାଣା ହଉଛେ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ।
ଆଉ ଏଇଟା ବିକି ବାସି ଭାତ ଖାଇମି ବେଲା, ଆଉ ବାସି ଖାଉଛେ। ଆଉ ଭାତେ ହେଣ୍ଡୁଆ ଆଉ ମିର୍ଚା ଗୁଣ୍ଡ ଦେଇକରି ବାସି ଖାଉଛେ।
ଏଇଟା ମୁଇଁ ଅଟାର ହଲୁଆ ବନଉଛେଁ। ଆଉ କେନ୍ତା କରି ବନାଲି, କାଣା କାଣା ଲାଗିଛି ଦେଖୁନ୍। ଅଟା ନେଇଛେ ମୁଇଁ 2 କପ୍, ଆଉ ଏଇଟା କାଜୁ କିସମିସ୍, ଲବଙ୍ଗ ଇଲାଚି ଗୁଣ୍ଡ ଆଉ ଘି ନେଇଛେ ମୁଇଁ କପେ। ଘି ଟିକେ ବେଶୀ ଲାଗ୍ବା। ଆଉ ଏଇଟା ଚିନି ପେନ୍ର ଶିରା ମୁଇଁ ବନେଇ ଦଉଛେଁ। ବେଶୀ ବେଲ୍ ନି ଫୁଟାବି, କାହେଲେ ବେଲେ ଖାଲି ଏଇଟା ଫୁଟିଗଲେ ହେଲା। ଆଉ ତାର୍ପରେ ମୁଇଁ ଏଇଟା କଢ଼େଇ ବସେଇ ଦେଇକରି ଘିକେ ଦେଇଦେଲି। ଆଉ ବି ଘି ଲାଗିଥିତା। ଆଉ ଏଇଟା ମୁଇଁ କାଜୁ କିସମିସ୍କେ ଫେର୍ ଭାଜିଦେଲି। ନି ଭାଜିଲେ ବି ହେସି। ତ ଇହାଦେ ଫେର୍ ଘି ଟିକେ ଫେର୍ ଟିକେ ଦେଇଦେଲି ଆଉ ଅଟାକେ ଭାଜି ଦଉଛେଁ। ଆଉ ଅଟାର କଲର୍ ଚେଞ୍ଜ ହେଇଯିବା ହେଇ ସାରିଲା ପରେ। ଆଉ ଏଇଟା ଅଟା ଭାଜି ହେଇଗଲା ପରେ ଯେନ୍ ମୁଇଁ ଶିରା ସେଟାକେ ଦେଇ ଦେଇକରି ଫେର୍ ଭଲସେ ଭାଜିଦେମି, କାହେଲେ ବେଲେ ଅଟା ସିଝି ପାରବା। ଆଉ ତାର୍ ପରେ କାଜୁ କିସମିସ୍କେ ମୁଇଁ ଦେଇଦେଲି। ଆଉ ଇହାଦେ ରେଡ଼ି ହେଇଗଲା ଆମର୍ ଅଟାର ହଲୁଆ। ଦେଖୁନ୍, କେତେ ସୁନ୍ଦର ବି ଦିଶୁଛେ, ଟେଷ୍ଟ ବି ପୁରା ଭଲ୍ ଲାଗୁଥିଲା। ଆଉ ଏଇଟା ମୁଇଁ ଖାଉଛେଁ।
କେନ୍ତା ବଢ଼ିଆ ଲାଗୁଛେ ଉପରେ, ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ବର୍ଷା ହେଇଛେ ଇହାଦେ ଯେ ପୁରା ଭଲ୍ ଲାଗୁଛେ। ଦେଖିପାରୁଥିବେ କେନ୍ତା ଭଲ୍ ଦିଶୁଛେ ଯେ ପାଗଟା। ଦେଖୁନ୍, ପୁରା ବାଦଲିଆ ପାଗ। ଆଉ ଇ ସାଇଡ୍ କେ ଇଟା ଖରା ଦେଖାଲା ବେଲ ଦିଶଛେ, ବାକି ବାଦଲ କରିଛେ ଆମର ଇନ। ବର୍ଷା ବି ହେଇ ସାରିଲାନ ଘେ, ଆଉ ଫେର୍ ବର୍ଷା ହେବା ବାଗି ଦିଶୁଛେ। କେନ୍ତା ହେଇଛେ ମେଘ ଟିକେ ଦେଖି ପକଉନ୍।
ସଫା ହେଇଛେ, ହେଲେ କାଁ କରବ?
ସଫା ନି ହେଇ, ପୁରା ବାଦଲ କରିଛେ।
ହେଲେ ହେଲେ ପୁରା ମସ୍ତ ଭିଉ ଆସିଛେ।
ପୁରା ବର୍ଷା ହେବା ବାଗି ଲାଗୁଛେ। ଆଉ ଇହାଦେ ବି ବର୍ଷା ହେଇ ସାରିଲାନ, ବାକି କମ୍ ବର୍ଷା ହେଇଛେ। ଆଉ ମୁଇଁ ଇଟା କପଡ଼ା କୁପଡ଼ି ଶୁଖେଇଛେଁ ତେ ଅଧା, ଆଉ ଅଧା ଭିତରେ ଶୁଖେଇଛେଁ। ଦେଖୁନ୍, ଆମର୍ ଧାନଡୁଲି କେନ୍ତା ମସ୍ତ ଦିଶୁଛେ। ଆଉ ଇଟା ମୁନଗା ଗଛ ମାନେ ବି ଅଛେ। ଆଉ ଏଇଟା ଆମେ କାଣା କାଣା ଜଗେଇଛୁଁ ଗୁଟେ ଗୁଟେ। ଦେଖୁନ୍, ବେଗନ, ମିର୍ଚା, ଆଉ ସିଆଡ଼େ ହେଟା ମା ଫୁଲ୍ ଗଛ ଜଗେଇଛନ୍, ଗଞ୍ଜା ଫୁଲ୍ ଗଛ। ଆଉ ଇ ସାଇଡ୍ କେ ବି ଇଟା ମୁନଗା ଗଛ ମାନେ ଅଛେ। ଆଉ ହେଟା ଅଛେ ଧାନ ଡୁଲି, କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା ଗ୍ରୀନ୍ ଦିଶୁଛେ ଯେ। ଆଉ ଆମର ଉପରୁ ଏଇଟା ମୁଇଁ ଦେଖଉଛେଁ, ଆମର୍ ଘର୍ ଭାଉଁରେ ପୁରା ଗ୍ରୀନ୍ ଗ୍ରୀନ୍ ସବୁ। ଦେଖୁନ୍, ଏଇଟା ଲେମ୍ବୁ ଗଛ ମାନେ ଅଛି। ବର୍ଷା ହଉଛେ ଯେ ମୁଇଁ ବାରିଆଡ଼େ ନି ଦେଖାବାର୍, ଆଉ ସୁଖା ସୁଖି ହେଲା ଦିନ ଦେଖାମି। ଆଉ ହେଟା ଆମର ବାରିଆଡ଼େ ଅଛେ ସବୁ ଆମ୍ ଗଛ ମାନେ, ଲେମ୍ବୁ ଗଛ, ମାୟା ଗଛ, ସବୁ ଗଛ ଅଛି ଆମର ବାରିଆଡ଼େ। ଏଇଟା କାଚିଥିଲି, କପଡ଼ା ପଡ଼ି ପୁଡ଼ା ଯାଇଛେ। Hello friend, good evening. ଆଉ ଇହାଦେ 5:30 ହେଲାନ, ଆଉ ଆମେ ଉପରକେ ଆସିଛୁଁ। ଇହାଦେ ବର୍ଷା ହଉଛେ, ଭଲ୍ ଲାଗୁଛେ। ବର୍ଷା ହଉଥିଲା, ଛାଡ଼ିଗଲାନ।
ବେଲେ ପବନ ଟିକେ ଦଉଛେ ଯେ ଭଲ୍ ଲାଗୁଛେ ଉପରେ। ଆଉ ଲାଇନ୍ ଇହାଦେ ପଲେଇ ଯାଇଛେ ବେଲେ ଗରମ ଲାଗୁଛେ। ସବୁଦିନ ବି ମାଖୁଥିଲି ଆଗରୁ ବି, ମତେ ବହୁତ ପସନ୍ଦ ଲାଗ୍ସି କଜଲ ମାଖବାର୍କେ। ଦିନେ ଦିନେ ମାଖି ଦେସି ବି, ସବୁଦିନ ନି ମାଖବାର୍। ଆଗରୁ ସବୁଦିନ ମାଖୁଥିଲି ଆଉ ବିହା ହେବାର ଆଗରୁ ବି ସବୁଦିନ ମାଖେ କାଜଲଟା, ସବୁଦିନ ପୁରା ମାଖୁଥିଲି। ଆଉ ଏଭେ ଦିନେ ଦିନେ ମାଖ୍ସି, କେନ୍ ଦିନ ଏଇଟା ହେଲେ, ନାହେଲେ ହେତେ ବି ନି ମାଖେ। ଆଉ ମୁଇଁ ଇହାଦେ ଅଟାର ହଲୁଆ ବନେଇକରି ଖାଏଲି। ଖାଏଲି ବେଲେ ହଲୁଆ ଭାତ ଖିଚଡ଼ି ବନେଇଥିଲି ଆଉ ଖଟା କରିଥିଲି। ମତେ ଟିକେ ଭଲ୍ ନି ଲାଗ୍ଲା ଆଉ ହେତେ ପେଟ୍ ନି ପୁରେ ମତେ ହେନ୍ତା ଜିନିଷ୍। ବେଲେ ଫିର୍ ଭୋକ୍ ଲାଗ୍ଲା ତ କାଣା ବନାସି ବୋଇଲି ଆଉ ଅଟାର ହଲୁଆ ଟିକେ ବନାଲି ଆଉ ସେଟା ବି ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରିଛେଁ। ଦେଖିଦେସି ମୁଇଁ କେନ୍ତା କରି ବନାସି ଯେ ବୋଇଲି ଆଉ ବନେଇକରି ଖେଇଦେଲି ଟିକେ। ଆଉ ରକି ବିକି ନି ଖେଇ, ବିକି ଟିକେ ମେତାନ୍ ଖେଇ ଦେଖ୍ଲା ଆଉ ମା ଘରକୁ ଟିକେ ଦେଲି ଆଉ ମୁଇଁ ଖାଇଲି। ମୁଇଁ ବି କମ୍ ଖାଇଲି। ମିଠା କରୁଥିଲା ଯେ ଭୋକ୍ କରୁଥିଲା, ହେଲେ ସେ ଅଟା ହଲୁଆ ଭୋକ୍ ମିଠା କଲା ବେଲେ ପୁରା କେନ୍ତା ଅମୁହାଁ ଲାଗ୍ଲା ଟାଇପ୍ର ଲାଗ୍ଲା ବେଲେ ଆଉ ନି ଖେଇନ। ଆଉ ଘିନି ଆସ୍ଲି। ଆଉ କାଣା କାଣା ଏଟା ଡ୍ରେସ୍ ମାନେ ଦେଖିଲି ବେଲେ ଘେ ଦେଖେଇଦେଲି, ନି ଚଉତେନ ଆଉ ପଲେଇ ଯାଇଛେଁ। ଆଉ କାଣା କାଣା ଉଧାର ନେଇଥିଲି ବେଲେ ସେଟା ଫେର୍ ଏନ୍ ଦେଇଥିଲେ ବେଲେ। ଆଉ ଇଟା ମୋର୍ 6 ନମ୍ବର୍ ପାଲି ହେଲା। ମୁଇଁ 21 ସୋମବାର କର୍ବାର୍ ଲାଗି ମାନସିକ କରିଥିଲି ବେଲେ ଶ୍ରାବଣ ମାସୁ ମୁଇଁ ଷ୍ଟାର୍ଟ କରିଦେଇଛେଁ। ଆଉ ମଝିରେ ଜର୍ ହେଲା ବେଲେ ଗୁଟେ ଥର ନି ଯାଇପାରିଲି ମନ୍ଦିର୍, ଆଉ ସେଥିର୍ଲାଗି ଇଟା 6 ନମ୍ବର୍ ପାଲି ହେଇଗଲା, ନହେଲେ ତ 7 ନମ୍ବର୍ ହେଇଥିତା, 7 ପାଲି ହେଇଯାଇଥିତା। ମୁଇଁ 21 ପାଲି ଇଟା ସୋମବାର କରିଦଉଛେଁ, ଏକା ସାଙ୍ଗେ ଦୁଇ ପୂଜା କରିଦଉଛେଁ, ସନ୍ତୋଷୀ ପୂଜା ବି ଆଉ ସୋମବାର ବି। ବେଲେ ହେଥିର୍ଲାଗି ମୁଇଁ ମନ୍ଦିର୍ ଯାଉଛେଁ। ମୁଇଁ ଅଲଗା ଗାଁ ମନ୍ଦିର୍ ଯାଇ ନି ପାରବାର୍, କେଁ ହେଲେ ବେଲେ ଇମାନେ ଡ୍ୟୁଟି ଯିବେ, କେତେବେଲେ ମତେ ନେଇଦେବେ ଆଉ ଡ୍ୟୁଟି ଯିବେ, ସେଥିର୍ଲାଗି ବୋଲିକରି ଗାଁର ମନ୍ଦିର୍କେ ସବୁଦିନ ଯାଉଛେଁ। ଆଉ ସେଥିର୍ଲାଗି ମୁଇଁ ଟିକେ ଟିକେ ନ ଭିଡ଼ିଓ କରିଛେଁ, କେଁ ହେଲେ ବେଲେ ସେହି ଜିନିଷ୍କେ ଦେଖଉଛେ ନ, ସେହି ମନ୍ଦିର୍କେ ଦେଖଉଛେ ନ ବଲବେ ଆଉ ବୋର୍ ହେଇଯିବେ ବୋଲି ମୁଇଁ କମ୍ ହେନ୍ତା ଗୁଟେ ଗୁଟେ କେନ୍ ଜାଗା ଦେଖେଇ ଦଉଛେଁ ଆଉ ସବୁ ଭିଡ଼ିଓ ନି କର୍ବାର୍। ଆଉ ଫେର୍ ଅଲଗା କେନ୍କେ ଗଲେ ବି ଯଦି କେନ୍ ଦିନ ସୁବିଧା ହେଲେ ଗଲେ ଆପଣମାନଙ୍କର୍ ସାଙ୍ଗେ ସେ ଜିନିଷ୍ଟା ବି, ସେ ଜାଗାଟା ବି ଦେଖାମି। ଆଉ ଇହାଦେ 6 ବାଜିଗଲାନ, ଟିକେ ଟିକେ ଅନ୍ଧାର ବି ହେଇ ବସଲାନ। ଆଉ ମୁଇଁ ରୁଟି ତରକାରୀ କରିଦେମି, ସମସ୍ତେ ରୁଟି ତରକାରୀ ଖାଇଦେମୁ ବୋଇଲେ। ଆଉ ଇମାନେ ରୁଟିକେ ଟିକେ ଏତେ ପସନ୍ଦ ନି କରନ୍। ଏଚକା ଖେଇଦେମା, ରୁଟି କରିଦେବ ବୋଲଛନ୍ ବେଲେ ରୁଟି କରିଦେମି। ବିକି ଆଉ ତାର୍ ବାପା ଟିକେ ପସନ୍ଦ ନି କରନ୍ ରୁଟିକେ। ଆଉ ରକିକେ ସବୁଦିନ ବେଲାକେ ବି ରାତି ବି ରୁଟି ଦେଲେ ବି ସେ ଖାଏବା, ତାହାକେ ରୁଟି ହେତେ ପସନ୍ଦ। ମୁଇଁ ଯେନ୍ ଦିନ ସୋମବାର ଦିନ, ଶୁକ୍ରବାର ଦିନ ଯେନ୍ ବନାସି, ସବୁଦିନ ତାର୍ ଲାଗି ଟିକେ ବନାସି ଆଉ ମୋର୍ ଲାଗି ବି ବନାସି। କେଁ ହେଲେ ବେଲେ ସେ ରୁଟିକେ ତାର୍ କେତେ ପସନ୍ଦ, ଆଉ ସେଥିର୍ଲାଗି ମୁଇଁ ଆଜି ରୁଟି କରିଦେମି। ସେଥିର୍ଲାଗି ମୁଇଁ ରନ୍ଧାବଢ଼ା କିଛି ନି କରବାର୍ ତେଲ୍, ଆଲୁ ଉଲା ବି ନି ସିଝାବାର୍ ତେଲ୍, ସିଝାମି। ଲାଇନ୍ ବି ପଲେଇ ଯାଇଛେ ବେଲେ କିଛି ନି କରବାର୍ ତେଲ୍। ମୁଇଁ ଭାବଲି ଯେସି ମୁଇଁ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହେଇଦେମି ବୋଇଲି। ଆଉ ମୁଇଁ ତଲେ ଭିଡ଼ିଓ ବନେଇ ନି ପାରବାର୍ ନେଚୁରାଲ୍ ଭଏସ୍ରେ, ତାର୍ ମାନେ ବେଲେ ମତେ ଉପରକେ ଆସ୍ବାର୍କେ ପଡ଼ୁଛେ। ମୁଇଁ ଭଏସ୍ ଓଭର୍ ଦେଲେ ବି ଉପରକେ ଆସିକରି ଦଉଛେଁ। ଆଉ ଯେନ୍ ଦିନ ତଲେ ଭଏସ୍ ଓଭର୍ ବି ଦେଇ ଦଉଛେଁ କି ଭିଡ଼ିଓ ଷ୍ଟାର୍ଟ ବି କରିଦଉଛେଁ, ଆମର୍ ଘର୍ ଟିକେ ଇକୋ ହେଲା ଟାଇପ୍ର ଲାଗୁଛେ ବେଲେ ମୋର୍ ଭଏସ୍ଟା ତାର୍ ମାନେ ଅଲଗା ଲାଗିଯାଉଛେ। ହେଥିର୍ଲାଗି ମତେ ଏଇଟା ଭିଡ଼ିଓ ବନାବାର୍ କି ତଲେ ଏଇଟା ହଉଛେ। ତ ମୁଇଁ ସେଥିର୍ଲାଗି ବେଶୀ କରି ଉପରକେ ଆସିକରି ଭିଡ଼ିଓ ବନଉଛେଁ ବି ଆଉ ଭଏସ୍ ଓଭର୍ ବି ଦଉଛେଁ। ଆଉ ଏସ୍ ତ ହେତ୍କି ଭିଡ଼ିଓ ଥିଲା, କେଁ ହେଲେ ବେଲେ ଆଉ କାଣା ହିଁ ଦେଖାମୁ? ହେନ୍ତା ତ କାମ୍ ଧାମ୍ ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ କାମ୍ ଯେନ୍ଟା ସେଟା ହିଁ ଦେଖୁଛୁଁ। ଆମର୍ ସୁବିଧା ଅସୁବିଧା, ତାର୍ ମାନେ ଭଲ୍ ମନ୍ଦ, ଦୁଃଖ ସୁଖ ସବୁ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରୁଛୁଁ ବେଲେ ସେଟା ହିଁ ଆମେ ଦେଖାମୁ।
ସବୁ ଜିନିଷ୍ ତ ସେୟାର କରୁଛୁଁ। ବେଲେ ଜାଣା ଘରେ କର୍ମୁ ତ ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ କରୁଛୁଁ। ୟୁଟ୍ୟୁବ୍କେ ଆସିଲେ ତ ସେଟା ହିଁ ହେବା। ବେଲେ ପ୍ଲିଜ୍ ଆପଣମାନେ ଏନ୍ତା ଭିଡ଼ିଓ ବନଉଛେ ବୋଲି ନି ଭାବିକରି ମୋର୍ ଭିଡ଼ିଓଟା ମୂଲୁ ଲାଷ୍ଟ ଯାକ ଦେଖିବେ ଆଉ ଲାଇକ୍ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ ଆମକୁ ଦରକାର। କେହେଲେ ବେଲେ ଆମେ ଆଗ୍କେ ଯିବାର୍କେ ଆପଣମାନେ ନି ଚାହେଁଲେ, ଆପଣମାନଙ୍କର ସପୋର୍ଟ ନି ହେଲେ, ଆପଣମାନଙ୍କର ଲାଇକ୍ ନି ହେଲେ, ସବସ୍କ୍ରାଇବ୍ ଆପଣମାନେ ନି କଲେ ଆମେ ଆଗ୍କେ କେଭେ ବି ବଢ଼ି ନି ପାରୁ। ତ ଆପଣମାନେ ସବସ୍କ୍ରାଇବ୍ କରିବେ ଆମର୍ ଚ୍ୟାନେଲ୍କେ ଆଉ ସପୋର୍ଟ କରିବେ ଆଉ ଭଲ ପାଇବାର୍ ଦେବେ, ତାର୍ପରେ ଯାଇକି ଆମେ ଆଗ୍କେ ବଢ଼ି ପାର୍ମୁ। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଆଉ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହିଲି, ନମସ୍କାର।